ଜିଲ୍ଲାର ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବଡ଼ ଚମ୍ପାଉଦା ଗ୍ରାମର ନନ୍ଦୁରାମ ସୋରେନଙ୍କର ଜନ୍ମ। ପିତା ସ୍ୱର୍ଗତ କାହ୍ନୁଚରଣ ମାଝୀ। ଚୀନ ସୀମାନ୍ତରେ ମଙ୍ଗଳବାର ରାତ୍ରିରେ ଚୀନ ସୈନିକ ସହ ଲଢ଼େଇରେ ତାଙ୍କର ମୃତ୍ୟୁ ହୋଇଛି। ସ୍ୱର୍ଗତ କାହ୍ନୁ ମାଝୀଙ୍କର ସେ ଥିଲେ ଚତୁର୍ଥ ପୁଅ। ସେ 15 ବିହାର ରେଜିମେଣ୍ଟରେ କାର୍ଯ୍ୟରତ ସୈନିକ ଥିଲେ। ତାଙ୍କର ତିନୋଟି ଝିଅ ଜ୍ଞାନେଶ୍ୱରୀ, ମାନସୀ ଏବଂ ସୋନାଲି ଅଛନ୍ତି। ସ୍ଥାନୀୟ କେଳା ପବ୍ଲିକ ସ୍କୁଲର ନବମ, ଷଷ୍ଠ ଏବଂ ପ୍ରଥମ ଶ୍ରେଣୀରେ ପଢ଼ୁଛନ୍ତି। ତାଙ୍କର ସପରିବାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଇଚିଣ୍ଡା ଗ୍ରାମରେ ଭଡ଼ାରେ ରହୁଛନ୍ତି। ଖବର ପାଇ ବଡ଼ ଚମ୍ପାଉଦା ଗ୍ରାମରେ ଶୋକର ଛାୟା ଖେଳିଯାଇଛି ଏବଂ ଇଚିଣ୍ଡାରେ ପରିବାର ଲୋକଙ୍କ ମଧ୍ୟରେ କାନ୍ଦବବାଳିରେ ଫାଟି ପଡୁଛି। ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଏବଂ ବିଜେପି ରାଜ୍ୟ ସମ୍ପାଦକ ନବୀନ ରାମ ମୃତକଙ୍କ ଘରେ ପହଞ୍ଚି ଶୋକ ସନ୍ତାପ ପରିବାରବର୍ଗଙ୍କୁ ସାନ୍ତ୍ୱନା ଜଣାଇଛନ୍ତି। ଶହୀଦ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବିଧାୟକ ଦାବି ରଖିଛନ୍ତି।
अरे नहीं बेटा, पैसा नहीं।
ନନ୍ଦୁରାମ ସୋରେନ।
କେବେ ଖବର ପାଇଲେ ଆପଣ?
ମୁଁ ତ କାଲି କହିଥିଲେ କି ଦେହ ଖରାପ ନାହିଁ। ଆଜି ମୁଁ ଶୁଣିଲି ଯେ ଆଉ ସେମାନେ ଆଉ ନାହାନ୍ତି ବୋଲି।
କଣ ସରକାରକୁ କଣ ବାର୍ତ୍ତା ଦେବେ?
ସରକାରକୁ କ'ଣ କହିବି? ଦେଶ ପାଇଁ ଶହୀଦ ହେଇଗଲେ। ଛୁଆ ପିଲାଙ୍କୁ ପାଠ ପଢ଼ିବା ପାଇଁ ସାହାଯ୍ୟ କରିବେ। ଆଉ କିଛି କହିବାକୁ ଚାହୁଁନି।
ଗଭୀର ମର୍ମାହତ ଏବଂ ତାଙ୍କର ଯେଉଁ ବଳିଦାନ, ଏଇଟା କେବେ ବି ଭୁଲି ହେବ ନାହିଁ। ତେଣୁ ତାଙ୍କର ପ୍ରଥମତଃ ତାଙ୍କର ଆତ୍ମା ଯେଉଁଠି ବି ଥାଉ ଶାନ୍ତିରେ ରହୁ, ଏଇଟା ଆମେ କାମନା କରୁଛୁ। ଏବଂ ଏଇଟା ମଧ୍ୟ ଆମେ ଡିମାଣ୍ଡ କରୁଛୁ, ନିବେଦନ କରୁଛୁ ସରକାରକୁ ଯେ ତାଙ୍କୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ତାଙ୍କୁ ସାହାଯ୍ୟ ଦିଅନ୍ତୁ ଏବଂ ତାଙ୍କରି ସ୍ତ୍ରୀକୁ କୌଣସି ଡିପାର୍ଟମେଣ୍ଟରେ ଚାକିରି ମଧ୍ୟ ଦିଅନ୍ତୁ। ତାହେଲେ ଆମେ ଗୋଟେ ସୋଲଜାରକୁ ଉଚିତ ସମ୍ମାନ ଦେଲୁ ବୋଲିକିରି ଆମେ ଲୋକଙ୍କ ପାଖରେ ଏଟାକୁ ଆମେ ଜଣାଇ ପାରିବୁ। ତେଣୁ ଆଜି ଯେଉଁ ମାଟି ପାଇଁ, ଯେଉଁ ଦେଶ ପାଇଁ ଯେଉଁ ପ୍ରାଣବଳି ସେ ଦେଇଛନ୍ତି, ସେଥିପାଇଁ ଇଏ ସାରା ଅଞ୍ଚଳ, ଇଏ ସାରା ପ୍ରଦେଶ, ସାରା ଦେଶ ଆଜି ଗର୍ବିତ ଏବଂ ତା ସହିତ ମର୍ମାହତ ମଧ୍ୟ। ତେଣୁ ଯାହା ବି ହେଉ, ଆଜି ଆମର ଦେଶ ରକ୍ଷା କରିବା ପାଇଁ ନିଜେ ବଳିଦାନ ଦେଇଛନ୍ତି। ଏଇଟା ବହୁତ ବଡ଼ ତାଙ୍କର ଦେଶ ପାଇଁ ଗୋଟିଏ ବଳିଦାନ।
ଶ୍ରୀ ଡମାନ ମାଝୀ, ନୁଦୁରାମ ସୋରେନର ବଡ଼ ଭାଇ। ଆଜି ଶୁଣିବାକୁ ପାଇଲୁ ଯେ ଚୀନ ଭାରତ ମଧ୍ୟରେ ଯୁଦ୍ଧ ହେଇଥିଲା, ସେ ଇଏରେ ସେଥିରେ ନୁଦୁରାମ ଶହୀଦ ହେଇ ପଡ଼ିଛନ୍ତି। ତାଙ୍କ ଡେଡ଼୍ ବଡ଼ି ଅପେକ୍ଷାରେ ଆମେ ରହିଛୁ।
ସେ କେତେ ବର୍ଷ ହେଲା?
ସେ 23 ବର୍ଷ ଚାକିରି କାଳରେ ରହିଥିଲେ।
ବର୍ତ୍ତମାନ ଆପଣ ସରକାରକୁ କ'ଣ ଡିମାଣ୍ଡ କରୁଛନ୍ତି?
ସରକାରକୁ ଆମେ କ'ଣ, ସରକାରଙ୍କୁ ଆମେ ସରକାର ଯେମିତି ଦେବେ ସେମିତି ଆମେ ନେବୁ। ଆମେ ଡିମାଣ୍ଡ ଉପରେ ଯିବୁ।
ଜଏନ୍ କରିଥିଲେ?
97 ମସିହାରେ ଜଏନ୍ କରିଥିଲେ।
କେଉଁ ରେଜିମେଣ୍ଟରେ ଥିଲେ?
16 ବିହାର ରେଜିମେଣ୍ଟରେ।
ଆରେ, ଆପଣ ଶହୀଦ ହେବାର ଖବର କେବେ ପାଇଲେ?
ଗତକାଲି ଶହୀଦ ହେଇଛନ୍ତି ବୋଲି ଜାଣି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।